ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୈତିକ ଓ ସାମାଜିକ ଇତିହାସରେ ପାଟଣାଗଡ଼ ରାଜ୍ୟର ନାଁ ଏକ ଅଲଗା ମର୍ଯ୍ୟାଦା ରଖିଛି। ଏହି ମାଟିରୁ ରାଜ୍ୟ ଏକ ପ୍ରଜାବତ୍ସଳ ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ରୂପରେ ପାଇଥିଲା, ଯିଏ କେବଳ ମହାରାଜା ନୁହେଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ରାଜ୍ୟର ରାଜନୀତିକୁ ଉଜ୍ଜଳ କରି ଉଦାହରଣ ସୃଷ୍ଟି କରିଥିଲେ। ତାଙ୍କ ପୁଅ ରାଜରାଜ ସିଂଦେଓ ମଧ୍ୟ ପ୍ରଜାବତ୍ସଳ ମହାରାଜା ଥିଲେ। ପ୍ରଜାଙ୍କ ହିତ ତାଙ୍କର ନୀତି ଥିଲା। ତାଙ୍କ ନାତି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ମହାରାଜା କନକ ବର୍ଦ୍ଧନ ସିଂଦେଓ ଏହି ତିନି ପିଢ଼ିର ରାଜନୈତିକ ସାମାଜିକ ପରମ୍ପରାକୁ ଆଗେଇ ନେଉଛନ୍ତି। ପ୍ରଜାଙ୍କ ସୁଖ ଦୁଃଖ ସହ ଗଭୀର ଭାବରେ ଜଡ଼ିତ। କିନ୍ତୁ ଦୁଃଖର କଥା ହେଉଛି, ତାଙ୍କ ବିଭାଗରେ ଟାଟା ପାୱାର ଭଳି ଏକ ବ୍ୟବସାୟିକ ସଂସ୍ଥା ପ୍ରଜାଙ୍କୁ ଉତ୍ପୀଡ଼ନ କରୁଥିଲେ ହେଁ ସେ ଚୁପ୍ ରହୁଛନ୍ତି କାହିଁକି? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା କର୍ପୋରେଟ ଫାଶରେ ମହାରାଜ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ମହାରାଜ କନକବର୍ଦ୍ଧନ ସିଂଦେଓକୁ ନେଇ ସାଧାରଣ ଧାରଣା ହେଉଛି, ସେ ଅଫିସରମାନଙ୍କ ସାମ୍ନାରେ ମଧ୍ୟ ପ୍ରଜାଙ୍କ ପକ୍ଷରେ ଦୃଢ଼ ହୋଇ ଠିଆ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ବିଦ୍ୟୁତ ବ୍ୟବସ୍ଥାକୁ ନେଇ ଯେଉଁ ଅସନ୍ତୋଷ ଓ ଆକ୍ରୋଶ ସୃଷ୍ଟି ହେଉଛି, ସେଥିରେ ତାଙ୍କ ନୀରବତା ପ୍ରଜାମାନଙ୍କ ମନରେ ଗଭୀର ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଶ୍ନ ଏହା ନୁହେଁ ଯେ ଟାଟା ପାୱାର କାହିଁକି ଅତିରିକ୍ତ ସୁରକ୍ଷା ଜମା ଆଦାୟ କରୁଛି। ପ୍ରଶ୍ନ ହେଉଛି, ରାଜ୍ୟର ଶକ୍ତି ବିଭାଗର ମନ୍ତ୍ରୀ ଥିବା ମହାରାଜ କାହିଁକି ଏହାକୁ ନେଇ ଚୁପ୍ ଅଛନ୍ତି? ଯେଉଁ ମହାରାଜ ଦିନେ ପ୍ରଜାଙ୍କ ସ୍ୱାର୍ଥ ପାଇଁ ଅଫିସରଙ୍କ ସହ ଲଢୁଥିଲେ,
ଜିଲ୍ଲା ପରିଷଦ ବୁଝିବ, ରାଜ୍ୟ ସ୍ତର ଏମଏଲଏ ବୁଝିବ, ଦିଲ୍ଲୀ ସ୍ତର ଏମପି ବୁଝିବ, ବିଡିଓ କିଛି ନାହିଁ ନ। You're just a peon, you're just a clerk, जो ପବ୍ଲିକର ପଇସାରେ ଦରମା ନେଉଛି।
ଆଜି ତାଙ୍କରି ଶକ୍ତି ବିଭାଗର ଅଧୀନରେ ଟାଟା ପାୱାର ଭଳି ଏକ ବ୍ୟବସାୟିକ ସଂସ୍ଥା ଓଡ଼ିଶାର ସାଧାରଣ ଜନତା ବା ପ୍ରଜାଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ଟାଟା ପାୱାର ଏହି ମନମାନି ସାମ୍ନାରେ ମହାରାଜ ଏବେ ପାୱାରଲେସ୍ ବା ଶକ୍ତିହୀନ ସାଜିଛନ୍ତି କି? ଏହି ପ୍ରଶ୍ନ ଏବେ ସାରା ରାଜ୍ୟରେ ଆନ୍ଦୋଳିତ ହେଉଛି। ନା ସେ ଜଣେ ପ୍ରଜାବତ୍ସଳ ମହାରାଜାରୁ କର୍ପୋରେଟର ଦାସତ୍ୱ ପାଲଟିଛନ୍ତି? ଗତ କିଛି ସପ୍ତାହ ମଧ୍ୟରେ ଓଡ଼ିଶାର ହଜାର ହଜାର ବିଦ୍ୟୁତ ଗ୍ରାହକଙ୍କ ମୋବାଇଲକୁ ଆସିଥିବା ଏସ୍ଏମ୍ଏସ୍ ଏକ ଅଜଣା ଭୟ ସୃଷ୍ଟି କରିଛି। ଏକ ମାସ ମଧ୍ୟରେ ଅତିରିକ୍ତ ସୁରକ୍ଷା ଜମା ନଦେଲେ ବିଦ୍ୟୁତ ବିଚ୍ଛିନ୍ନ କରାଯିବ। ଏହି ଧମକ ସହିତ ଆସିଥିବା ଡିମାଣ୍ଡ ନୋଟିସ୍ ଘରୋଇ ଗ୍ରାହକଙ୍କ ପାଇଁ ଆର୍ଥିକ ଆଘାତ ସମାନ। ସହରାଞ୍ଚଳର ଘରୋଇ ଗ୍ରାହକଙ୍କ ପାଇଁ 1000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ, କେତେକ କ୍ଷେତ୍ରରେ ତାଠାରୁ ଅଧିକ ରାଶିର ଅତିରିକ୍ତ ସୁରକ୍ଷା ଜମା ଦାବି କରାଯାଇଛି। ଗ୍ରାମାଞ୍ଚଳରେ ଯେଉଁଠାରେ ଦିନକୁ ଦୁଇ ବେଳା ରୋଜଗାର ମଧ୍ୟ ନିଶ୍ଚିତ ନୁହେଁ, ସେଠାରେ ଏହି ଦାବି ଜୀବନ ଜୀବିକା ଉପରେ ସିଧା ଆଘାତ ଦେଇଛି। ଟାଟା power central Odisha distribution limited ତାଙ୍କ ଡିମାଣ୍ଡ ନୋଟିସରେ ସ୍ପଷ୍ଟ କରିଛି ଯେ 30 ଦିନ ମଧ୍ୟରେ ଅତିରିକ୍ତ ସୁରକ୍ଷା ଜମା ନକଲେ ବଣ୍ଟନ ଯୋଗାଣ କୋଡ୍ 2019 ଅନୁଯାୟୀ କୌଣସି ଆଉ ବିନା ନୋଟିସରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ। ଏହା ସହିତ 15% ସରଚାର୍ଜ ଆଦାୟର ମଧ୍ୟ ଧମକ ଦିଆଯାଇଛି। ଏପରି ଭାଷା ଏକ ସେବାମୂଳକ ସଂସ୍ଥାରୁ ଆସିବା ସାଧାରଣ ନାଗରିକଙ୍କ ପାଇଁ ଭୟର ଆତଙ୍କ ସୃଷ୍ଟି କରୁଛି। ଏହାକୁ ଟାଟା ପାୱାରର ଚୋରି ଉପରେ ସିନାଜୋରି ବୋଲି ଜନତା କହିଲେଣି। ଏହି ଡିମାଣ୍ଡ ନୋଟିସ୍ କେବଳ ସେଣ୍ଟ୍ରାଲ ଓଡ଼ିଶାରେ ସୀମିତ ନୁହେଁ। ମହାରାଜ କନକ ବର୍ଦ୍ଧନ ସିଂଦେଓଙ୍କ ଅଞ୍ଚଳ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆତଙ୍କ ଖେଳାଇଛି। ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଓ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍, ଏହି ଦୁଇଟି ସଂସ୍ଥା ମିଶି 17ଟି ଜିଲ୍ଲାକୁ କଭର କରୁଛନ୍ତି। ଅର୍ଥାତ୍ ଓଡ଼ିଶାର ବଡ଼ ଅଂଶର ଜନସଂଖ୍ୟା ଏହି ଅତିରିକ୍ତ ସୁରକ୍ଷା ଜମାର ପ୍ରଭାବରେ ପଡ଼ିଛନ୍ତି।
କନକ ବର୍ଦ୍ଧନ ସିଂଦେଓ ଜଣେ ମନ୍ତ୍ରୀ ହେବା ପୂର୍ବରୁ ଜଣେ ଲୋକପ୍ରତିନିଧି। ତାଙ୍କ ଅଧୀନରେ ଥିବା ବିଭାଗ ଯଦି ଏକ ଘରୋଇ କମ୍ପାନୀକୁ ଓଡ଼ିଶାବାସୀଙ୍କୁ ଶୋଷଣ କରିବାକୁ ଖୋଲା ଛାଡ଼ିଦିଏ, ତେବେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସେହି ପ୍ରଜା ବତ୍ସଳ ପରମ୍ପରାର ମାନ ରହିବ ତ? ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ ବର୍ଷ ଟାଟା ପାୱାର ଦ୍ୱାରା ଆଦାୟ କରାଯାଇଥିବା ଅତିରିକ୍ତ ସୁରକ୍ଷା ଜମା ଏପର୍ଯ୍ୟନ୍ତ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ବିଚାରାଧୀନ ଅବସ୍ଥାରେ ରହିଛି। ଏହି ସ୍ଥିତିରେ ପୁଣି ଏକ ନୂଆ ଡିମାଣ୍ଡ ନୋଟିସ୍ ଜାରି କରାଯିବା ଗ୍ରାହକଙ୍କ ମନରେ ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି କରୁଛି। ଓଇଆରସିର ନୀରବତା ମଧ୍ୟ ଏହି ସନ୍ଦେହକୁ ଆହୁରି ଗଭୀର କରୁଛି। ଅତିରିକ୍ତ ସୁରକ୍ଷା ଜମାର ଯଥାର୍ଥତାକୁ ନେଇ ଏବେ ପ୍ରଶ୍ନ ଆହୁରି ଗଭୀର ହେବାରେ ଲାଗିଛି, ଯେତେବେଳେ ଓଇଆରସି ନିଜେ ସ୍ୱୀକାର କରିଛି ଯେ 2018-19ରୁ 2024-25 ପର୍ଯ୍ୟନ୍ତ ଟାଟା ପାୱାର ବାର୍ଷିକ ନିର୍ଦ୍ଧାରିତ ଶୁଳ୍କଠାରୁ ଅଧିକ 7215 କୋଟି ଟଙ୍କା ଆଦାୟ କରିଛି। ସାଧାରଣତଃ ଏପରି ଅଧିକ ଆଦାୟ ହେଲେ ଗ୍ରାହକଙ୍କୁ ସେହି ଅର୍ଥ ଫେରସ୍ତ କରିବା କିମ୍ବା ଆଗାମୀ ଶୁଳ୍କ ସମନ୍ୱୟରେ ସମନ୍ୱୟ କରିବା ନୀତି ରହିଛି। କିନ୍ତୁ ଓଡ଼ିଶାରେ ସେହି ଅର୍ଥ ଫେରସ୍ତ ହେବାର କୌଣସି ସ୍ପଷ୍ଟ ପ୍ରକ୍ରିୟା ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ଓଇଆରସି ବଣ୍ଟନ କୋଡ୍ 2019ର ଧାରା 53 ସ୍ପଷ୍ଟ କରୁଛି ଯେ ସୁରକ୍ଷା ଜମା ପ୍ରତିବର୍ଷ ଥରେ ପୂର୍ବ ବର୍ଷର 12 ମାସର ହାରାହାରି ବ୍ୟବହାର ଆଧାରରେ ସମୀକ୍ଷା କରାଯିବ। ଏହାର ଅର୍ଥ ହେଲା, ଅତିରିକ୍ତ ସୁରକ୍ଷା ଜମା କୌଣସି ମନମାନି ଆଧାରରେ ଆଦାୟ କରାଯିବାର ସୁଯୋଗ ନାହିଁ। ତେବେ ପ୍ରଶ୍ନ ଉଠେ, ଏହି ସମୀକ୍ଷା କେମିତି ହେଲା? କେଉଁ ଆଧାରରେ ହଜାର ହଜାର ଗ୍ରାହକଙ୍କୁ ଏକ ସାଙ୍ଗରେ ନୋଟିସ୍ ପଠାଯାଇଛି? ଏହି ପ୍ରସଙ୍ଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଯେତେବେଳେ ରାଜ୍ୟରେ ବିଦ୍ୟୁତ ଶୁଳ୍କ ଗତ 4 ବର୍ଷ ଧରି ଅପରିବର୍ତ୍ତିତ ରହିଛି, ସେତେବେଳେ ଗ୍ରାହକଙ୍କ ଉପରେ ଏହି ଅତିରିକ୍ତ ଆର୍ଥିକ ବୋଝ ଲଦିବାର ଆବଶ୍ୟକତା କ'ଣ ରହିଛି? ଯଦି ବିତ୍ତୀୟ ସ୍ଥିତି ଦୁର୍ବଳ ଥିଲା, ତେବେ 7215 କୋଟି ଟଙ୍କାର ଅଧିକ ଆଦାୟ କେମିତି ସମ୍ଭବ ହେଲା? ଏହି ସମସ୍ତ ପ୍ରଶ୍ନ ମଧ୍ୟରେ ସବୁଠାରୁ ରାଜନୈତିକ ପ୍ରସଙ୍ଗ ହେଉଛି ମହାରାଜ କନକ ବର୍ଦ୍ଧନ ସିଂଦେଓଙ୍କ ଭୂମିକା। ଶକ୍ତି ବିଭାଗର ମନ୍ତ୍ରୀ ଭାବେ ସେ ରାଜ୍ୟର ବିଦ୍ୟୁତ ବ୍ୟବସ୍ଥାର ନୀତିଗତ ଦାୟିତ୍ୱ ଧାରଣ କରନ୍ତି। ଯଦି ଗ୍ରାହକମାନେ ଅନ୍ୟାୟର ସମ୍ମୁଖୀନ, ତେବେ ତାଙ୍କର ମୁହଁ ଖୋଲିବା ଆଶା କରିବା ସ୍ୱାଭାବିକ କଥା। କିନ୍ତୁ ଏହି ମାମଲାରେ ତାଙ୍କର ନୀରବତା ମହାରାଜାଙ୍କୁ ପାୱାରଲେସ୍ କରିଦେଇଛି କି ଟାଟା ପାୱାର? କହିବାକୁ ଗଲେ ଏହି ସଙ୍କଟ କେବଳ ଅତିରିକ୍ତ ସୁରକ୍ଷା ଜମାର ନୁହେଁ, ଏହା ଶାସନ, ନିୟାମକ ସଂସ୍ଥା ଓ ବେସରକାରୀ କମ୍ପାନୀମାନଙ୍କ ମଧ୍ୟରେ ସନ୍ତୁଳନର ପ୍ରଶ୍ନ। ବିଦ୍ୟୁତ ଏକ ମୌଳିକ ସେବା। ଏହାକୁ ବ୍ୟବସାୟିକ ଲାଭର ଏକମାତ୍ର ମାଧ୍ୟମ କରି ଦିଆଗଲେ ପ୍ରଜା ବତ୍ସଳ ଶାସନର ଧାରଣା ଧ୍ୱସ୍ତ ହୋଇଥାଏ। ଓଡ଼ିଶାର ପ୍ରଜା ଏବେ ଉତ୍ତର ଚାହୁଁଛନ୍ତି, ଟାଟା ପାୱାର ଶକ୍ତି କେଉଁଠାରୁ ଆସୁଛି ଏବଂ ସେହି ଶକ୍ତିର ସାମ୍ନାରେ ରାଜ୍ୟର ମହାରାଜା କାହିଁକି ନୀରବ? ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି। ଯଦି ଜନତା ଅସନ୍ତୁଷ୍ଟ ରୁହନ୍ତି, ତେବେ ସେହି ଶାସନର କୌଣସି ମୂଲ୍ୟ ରହେ ନାହିଁ। ଟାଟା ପାୱାରକୁ ଜବାବଦେହି ବା ଉତ୍ତରଦାୟୀ କରିବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।